ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପରମଧାମ ବା ଗୋଲକଧାମ ବିଷୟରେ ଆମେ କିଛି ଜାଣିବା। ବୃନ୍ଦାବନରେ ତାଙ୍କର ସୁଖପୂର୍ଣ୍ଣ ବା ଆନନ୍ଦମୟ ଲୀଳା ପ୍ରଦର୍ଶନ କରିବା ନିମିତ୍ତ ଭଗବାନ କୃଷ୍ଣ ଏହି ନଶ୍ୱର ସଂସାରରେ ଅବତୀର୍ଣ୍ଣ ହୁଅନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଥିଲେ, ସେତେବେଳେ ସେ ଗୋପାଳ ବାଳକ ବା ଗୋପୀ ଗୋପାଳ ଏବଂ ଗୋ ବତ୍ସାଦିଙ୍କ ସହ ଯେଉଁ ଲୀଳା କରୁଥିଲେ, ତାହା ସୁଖପୂର୍ଣ୍ଣ ବା ଆନନ୍ଦମୟ ଥିଲା। ବୃନ୍ଦାବନରେ ସମସ୍ତ ଅଧିବାସୀ କୃଷ୍ଣଙ୍କ ବ୍ୟତୀତ ଆଉ କିଛି ଜାଣୁନଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପିତା ନନ୍ଦ ମହାରାଜଙ୍କୁ ଇନ୍ଦ୍ର ଦେବତାଙ୍କର ପୂଜା କରିବାକୁ ମନା କରିଦେଲେ, କାରଣ ତାହାଦ୍ୱାରା ସେ ଏହି ବିଧି ପ୍ରଚଳନ କରିବାକୁ ଇଚ୍ଛା କଲେ ଯେ ଲୋକମାନେ ଅନ୍ୟ ଦେବତା ପୂଜା କରିବାର କୌଣସି ଆବଶ୍ୟକତା ନାହିଁ, କେବଳ ସେମାନେ ଭଗବାନଙ୍କର ପୂଜା କରିବା ଉଚିତ, କାରଣ ସେମାନଙ୍କର ପରମ ଲକ୍ଷ୍ୟ ହେଉଛି ଭଗବାନଙ୍କର ପରମଧାମକୁ ଫେରିଯିବା। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟ ଷଷ୍ଠ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କର ପରମଧାମ କଥା କୁହାଯାଇଛି। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ ଧାମଂ ପରମଂ ମମ। ମୋର ସେ ପରମଧାମ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି କିମ୍ବା ବିଦ୍ୟୁତ ଦ୍ୱାରା ଆଲୋକିତ ହୁଏ ନାହିଁ ଏବଂ ଯିଏ ସେଠାରେ ପହଞ୍ଚେ ସେ ଆଉ ଭୌତିକ ଜଗତକୁ ଫେରେ ନାହିଁ। ଏହି ଶ୍ଲୋକରେ ସେହି ଶାଶ୍ୱତ ପରମବ୍ୟୋମର ଏକ ବର୍ଣ୍ଣନା ଦିଆଯାଇଛି। ଅବଶ୍ୟ ଆମ୍ଭମାନଙ୍କର ଆକାଶ ସମ୍ବନ୍ଧରେ ଏକ ଭୌତିକ ଧାରଣା ଅଛି ଏବଂ ଆମ୍ଭେମାନେ ଆକାଶ ସମ୍ବନ୍ଧରେ ଭାବିଲେ ସୂର୍ଯ୍ୟ, ଚନ୍ଦ୍ର, ତାରା ଆଦି କଥାକୁ ଭାବୁ। କିନ୍ତୁ ଏ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଶାଶ୍ୱତ ଆକାଶ ବା ପରବ୍ୟୋମରେ ସୂର୍ଯ୍ୟ କିମ୍ବା ଚନ୍ଦ୍ର କିମ୍ବା କୌଣସି ପ୍ରକାର ଅଗ୍ନିର ଆବଶ୍ୟକତା ନାହିଁ, କାରଣ ତାହା ଭଗବାନଙ୍କ ଠାରୁ ନିର୍ଗତ ହେଉଥିବା ଉଜ୍ଜ୍ୱଳ କିରଣ ବା ବ୍ରହ୍ମଜ୍ୟୋତି ଦ୍ୱାରା ସର୍ବଦା ଆଲୋକିତ। ଆମ୍ଭେମାନେ ବହୁତ କଷ୍ଟ ସ୍ୱୀକାର କରି ଅନ୍ୟ ଗ୍ରହରେ ପ୍ରବେଶ କରିବାର ଚେଷ୍ଟା କରୁଛୁ, କିନ୍ତୁ ଭଗବାନଙ୍କର ପରମଧାମ କଥା ବୁଝିବା କଷ୍ଟକର ନୁହେଁ। ଏହି ପରମଧାମକୁ ଗୋଲକଧାମ କୁହାଯାଏ। ବ୍ରହ୍ମ ସଂହିତାରେ ଏହାର ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗୋଲକ ଏବ ନିବସତି ଅଖିଳାତ୍ମା ଭୂତଃ। ଭଗବାନ ତାଙ୍କର ପରମଧାମ ଗୋଲକ ବୃନ୍ଦାବନରେ ଶାଶ୍ୱତ ଭାବେ ରହନ୍ତି। ତଥାପି ଆମ୍ଭେମାନେ ଏ ପୃଥିବୀରୁ ଯାଇ ତାଙ୍କ ପାଖରେ ପହଞ୍ଚି ପାରିବା ଏବଂ ଭଗବାନ ତାଙ୍କର ପ୍ରକୃତ ରୂପ ସଚିଦାନନ୍ଦ ବିଗ୍ରହ ପ୍ରଦର୍ଶନ କରିବା ନିମିତ୍ତ ଏଠାକୁ ଆସନ୍ତି। ଯେତେବେଳେ ସେ ଏହି ରୂପ ପ୍ରଦର୍ଶନ କରନ୍ତି, ସେତେବେଳେ ତାଙ୍କର ରୂପ ସମ୍ବନ୍ଧରେ କଳ୍ପନା କରିବାର ଅବକାଶ ଆମର ଆଉ ରହେ ନାହିଁ। ସେ କିପରି ଦେଖାଯାଆନ୍ତି, ତାଙ୍କର ଆକାର ପ୍ରକାର କିପରି, ଏପରି ଅଯଥା ମାନସିକ କଳ୍ପନା କରିବାର ଆଉ କୌଣସି ଆବଶ୍ୟକତା ରୁହେ ନାହିଁ। ଏ ପ୍ରକାର ମାନସିକ କଳ୍ପନାକୁ ସ୍ଥାନ ନ ଦେବା ନିମିତ୍ତ ସେ ଏଠାରେ ଅବତରଣ କରିଛନ୍ତି ଏବଂ ତାଙ୍କର ମୌଳିକ ଶ୍ୟାମସୁନ୍ଦର ରୂପକୁ ସେ ପ୍ରଦର୍ଶନ କରିଛନ୍ତି। ଦୁର୍ଭାଗ୍ୟବଶତଃ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରନ୍ତି, କାରଣ ସେ ଆମ୍ଭମାନଙ୍କ ଭଳି ଆସନ୍ତି ଏବଂ ଆମ୍ଭମାନଙ୍କ ସହିତ ଖେଳାବୁଲା କରନ୍ତି। ଏଥିଯୋଗୁଁ ଭଗବାନଙ୍କୁ ଆମରି ଭଳି ଜଣେ ବୋଲି ଭାବିବା ଉଚିତ ନୁହେଁ। ତାଙ୍କର ଶକ୍ତି ଯୋଗୁଁ ସେ ତାଙ୍କର ପ୍ରକୃତ ରୂପରେ ଆମ ସମକ୍ଷରେ ପ୍ରକାଶିତ ହୁଅନ୍ତି ଏବଂ ତାଙ୍କର ଲୀଳା ପ୍ରଦର୍ଶନ କରାନ୍ତି। ସେ ଯେଉଁ ଲୀଳା ଏଠାରେ ପ୍ରଦର୍ଶନ କରାନ୍ତି, ତାହା ତାଙ୍କ ପରମଧାମ ଗୋଲକରେ ଶାଶ୍ୱତ ଭାବେ ପ୍ରଦର୍ଶିତ ହେଉଥିବା ଲୀଳାର ଅନୁରୂପ ଅଟେ। ପରବ୍ୟୋମରେ ଅତି ଉଜ୍ଜ୍ୱଳ ଦୀପ୍ତ କିରଣରେ ଅସଂଖ୍ୟ ଲୋକ ଭାସି ବୁଲୁଥାନ୍ତି। ଏ ବ୍ରହ୍ମଜ୍ୟୋତି ଶ୍ରୀକୃଷ୍ଣଙ୍କର ପରମଧାମ କୃଷ୍ଣଲୋକରୁ ବାହାରିଥାଏ ଏବଂ ଆନନ୍ଦ ଚିନ୍ମୟ ଲୋକ ଅର୍ଥାତ୍ ବୈକୁଣ୍ଠ ଲୋକ ଗୁଡ଼ିକରେ ଏହି ବ୍ରହ୍ମଜ୍ୟୋତିରେ ଭାସୁଥାନ୍ତି। ଏ ଲୋକଗୁଡ଼ିକ ଭୌତିକ ଲୋକ ନୁହନ୍ତି। ଭଗବାନ କହୁଛନ୍ତି, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ, ଯଦ୍ଗତ୍ୱା ନିବର୍ତ୍ତନ୍ତେ ପରମଂ ତଦ୍ଧାମ ପରମଂ ମମ। ଯେଉଁ ବ୍ୟକ୍ତି ସେ ପରମ ବ୍ୟୋମ ପରବ୍ୟୋମରେ ପ୍ରବେଶ କରେ। ସେ ଆଉ ଭୌତିକ ଆକାଶକୁ ଅବତରଣ କରେ ନାହିଁ। ଭୌତିକ ଆକାଶରେ ଆମେ ସର୍ବୋଚ୍ଚ ଲୋକ ବ୍ରହ୍ମଲୋକରେ ପହଞ୍ଚିଲେ ସୁଦ୍ଧା ସେଠାରେ ବି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଆଦି ଦୁଃଖ ଭୋଗ କରିବା। ଏପରି ସ୍ଥଳେ ଚନ୍ଦ୍ରଲୋକ କଥା କ'ଣ ବା କହିବା? ଭୌତିକ ବ୍ରହ୍ମାଣ୍ଡରେ ଥିବା କୌଣସି ଲୋକ ଭୌତିକ ସ୍ଥିତିରେ ଏ ଚାରୋଟି ଦୁଃଖରୁ ମୁକ୍ତି ପାଏ ନାହିଁ।